ରାଜରାସ୍ତାରେ ବାର ବାର PCR van ରାତି ଅଧରେ ପେଟ୍ରୋଲିଂ କରୁଛି, ତାହେଲେ PCR ଗାଡ଼ି କାହିଁକି ଗୋରକ୍ଷକ ମାନଙ୍କୁ ଆରେଷ୍ଟ କରୁଛି? କାହିଁକି ଗୋ ଚାଲାଣକାରୀ ମାନଙ୍କୁ ଆରେଷ୍ଟ କରୁନି? କାହିଁକି ରାତିରେ ନିଶାଗ୍ରସ୍ତ ବ୍ୟକ୍ତି ମାନଙ୍କୁ ଆରେଷ୍ଟ କରୁନି? କାହିଁକି ରାତିରେ ରେପିଷ୍ଟ ମାନେ ବୁଲୁଛନ୍ତି, ସେମାନଙ୍କୁ ଆରେଷ୍ଟ କରୁନି? କେବଳ ଇଏ ଗୋସେବକ ମାନଙ୍କୁ ଆରେଷ୍ଟ କରିବ। କାହିଁକି ନା ଗୋସେବକ ମାନେ ରହିଲେ ଆଙ୍କ ସରକାରଙ୍କର ଗୋ ଚାଲାଣ ହେଇପାରିବନି ଏବଂ ସରକାର କୌଣସି ଇନକମ୍ ଟ୍ୟାକ୍ସ ପାଇପାରିବେ ନାହିଁ। ପ୍ରଥମତଃ କହିବି କି ପ୍ରଥମେ ଆମ ନିଜ ଭିତରେ କୌଣସି ସଚେତନତାର ବାର୍ତ୍ତା ନାହିଁ। ଆମେ ନିଜ ନିଜ ଭିତରେ ଜାତିବାଦର ପ୍ରଥାକୁ ନେଇକି ବିଭାଜିତ ହେଉଛେ, ଯେଉଁଥିପାଇଁ ବାରମ୍ବାର ଧର୍ମ ଉପରେ ଆକ୍ଷେପ କରାଯାଉଛି। ଏବଂ କେବଳ ଆମ ହିନ୍ଦୁମାନେ ନୁହନ୍ତି, ଆମ ଯୁବପିଢ଼ି ନୁହନ୍ତି, ସରକାରଙ୍କର ମଧ୍ୟରେ ଏଥିରେ 100% ଭୁଲ ରହିଛି। କାହିଁକି ନା ଆମର ଗୋଟିଏ ହିଁ ଧର୍ମ, ଗୋଟିଏ ହିଁ ଜାତି। ଆମେ ସମସ୍ତେ ଧର୍ମରେ ସନାତନୀ, ଆମେ ହିନ୍ଦୁରେ ସମସ୍ତେ, ଜାତିରେ ସମସ୍ତେ ହିନ୍ଦୁ। କିନ୍ତୁ ଦୁର୍ଭାଗ୍ୟ, ଏ ସରକାର SC ST ଜିନିଷ ଉଠେଇ ବାରମ୍ବାର ହିନ୍ଦୁମାନଙ୍କୁ ବିଭାଜିତ କରୁଛନ୍ତି। ଯେଉଁ ମନୋଭାବ ଆମ ହିନ୍ଦୁମାନଙ୍କ ଭିତରେ ମଧ୍ୟ ଆସିଛି, ଯାହା ପାଇଁ ବାରମ୍ବାର ହିନ୍ଦୁ ବିଭାଜିତ ହେବାର ଜିନିଷ ଦେଖାଯାଉଛି। ଏବଂ ହିନ୍ଦୁମାନେ ବିଭାଜିତ ହେବା ଫଳରେ ବାରମ୍ବାର କେତେବେଳେ ଗୋମାତାଙ୍କୁ ନେଇକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, ତ କେତେବେଳେ କୌଣସି ଝିଅକୁ ନେଇକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି, କେତେବେଳେ କୌଣସି ଜାତି ପ୍ରଥା, କେତେବେଳେ କୌଣସି ଧର୍ମ ପ୍ରଥାକୁ ନେଇକି କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଛି। ଆପଣ ତ ମୋତେ କେବଳ ଗୋ ହତ୍ୟାର ଜିନିଷ ପଚାରିଲେ କି ଗୋମାତାଙ୍କ ଜିନିଷ ପଚାରିଲେ, କିନ୍ତୁ ଆଜି କେବଳ ଗୋମାତାଙ୍କ ପ୍ରସଙ୍ଗ ନୁହେଁ, ଆଜି ଲଭ୍ ଜିହାଦର ପ୍ରସଙ୍ଗ ମଧ୍ୟ ରାଜରାସ୍ତାରେ ଆସିଛି, ଆଜି ଧର୍ମର ପ୍ରସଙ୍ଗ ମଧ୍ୟ ରାଜରାସ୍ତାକୁ ଆସିଛି। ତେଣୁକରି 100% ଭୁଲ ସରକାରଙ୍କର ରହିବା ସହିତ ଲୋକମାନଙ୍କର ଏବଂ ଯୁବପିଢ଼ିମାନଙ୍କର ମଧ୍ୟ ରହିଛି। ହଁ, ପ୍ରଥମ ଭୁଲ ତ ଆମ ହିନ୍ଦୁମାନଙ୍କର, କାରଣ ହିନ୍ଦୁମାନେ ବିକିବାରୁ ହିଁ ମୁସଲମାନ ମାନେ କିଣୁଛନ୍ତି ଏବଂ ତାପରେ ସେମାନେ ଚାଲାଣ କରୁଛନ୍ତି। ତ ଏଥିରେ ତ ମୁଁ ପ୍ରଥମ ଭୁଲ ହିନ୍ଦୁମାନଙ୍କୁ ଦେବି କି ସେମାନେ ଚାଲାଣ କରୁଛନ୍ତି। କିନ୍ତୁ ଏମିତି ବି ବହୁତ ଆପଣ ଦେଖିବେ, କେବଳ ହିନ୍ଦୁମାନେ ବିକୁନାହାନ୍ତି। ଆପଣ ଦେଖିବାକୁ ପାଇବେ ବହୁତ ଗାଈ, ଯେଉଁମାନେ ଗାଈ ରଖୁଛନ୍ତି, 24 ଘଣ୍ଟା ତ ଗାଈକୁ ଘରେ ରଖିପାରିବେନି ନା, ତାଙ୍କୁ ଚରିବା ପାଇଁ ବାହାରକୁ ପଠେଇବେ। ଯେତେବେଳେ ଗାଈ ଚରିବା ପାଇଁ ଯାଉଛି, ଗାଈ ସେଠୁ ନିଖୋଜ ରହୁଛି। ଗାଈ କୁଆଡ଼େ ଗଲା ନା ପଠାଣ ମାନେ ତାଙ୍କୁ ଉଠେଇକି ନେଇଯାଇଛନ୍ତି। ତା ମାନେ କ'ଣ ଆମର ସବୁ ହିନ୍ଦୁ ଗାଈ ବିକୁଛନ୍ତି? ନୁହେଁ। ତେଣୁକରି ଯେଉଁ ପଠାଣ ମାନେ, ଜିହାଦୀ ମାନେ ଗାଈ ଚୋରି କରୁଛନ୍ତି, ତାଙ୍କୁ କାହିଁକି ରୋକ ଲଗାଯାଉନି? ଆଉ ଯେତେବେଳେ ପଠାଣ ମାନେ ତାକୁ ନେଇକି ଯାଉଛନ୍ତି, ଯଦି କୌଣସି ଗୋସେବକ ଭାଇମାନେ ତାକୁ ଅଟକାଉଛନ୍ତି, ତାହେଲେ ସରକାର ଏବଂ ପ୍ରଶାସନ ଆମକୁ କାହିଁକି ରୋକ ଲଗାଉଛି? ଏ ପ୍ରଶାସନ ରାତିରେ ପେଟ୍ରୋଲିଂ କରୁଛି, ରାଜରାସ୍ତାରେ ବାର ବାର PCR van ରାତି ଅଧରେ ପେଟ୍ରୋଲିଂ କରୁଛି, ତାହେଲେ PCR ଗାଡ଼ି କାହିଁକି ଗୋରକ୍ଷକ ମାନଙ୍କୁ ଆରେଷ୍ଟ କରୁଛି? କାହିଁକି ଗୋ ଚାଲାଣକାରୀ ମାନଙ୍କୁ ଆରେଷ୍ଟ କରୁନି? କାହିଁକି ରାତିରେ ନିଶାଗ୍ରସ୍ତ ବ୍ୟକ୍ତି ମାନଙ୍କୁ ଆରେଷ୍ଟ କରୁନି? କାହିଁକି ରାତିରେ ରେପିଷ୍ଟ ମାନେ ବୁଲୁଛନ୍ତି, ସେମାନଙ୍କୁ ଆରେଷ୍ଟ କରୁନି? କେବଳ ଇଏ ଗୋସେବକ ମାନଙ୍କୁ ଆରେଷ୍ଟ କରିବ। କାହିଁକି ନା ଗୋସେବକ ମାନେ ରହିଲେ ଆଙ୍କ ସରକାରଙ୍କର ଗୋ ଚାଲାଣ ହେଇପାରିବନି ଏବଂ ସରକାର କୌଣସି ଇନକମ୍ ଟ୍ୟାକ୍ସ ପାଇପାରିବେ ନାହିଁ। ତେଣୁକରି ମୁଁ ପ୍ରଥମ ଭୁଲ ଏଠି ଆମ ଓଡ଼ିଶା ପ୍ରଶାସନକୁ ଦେବି। ମୁଁ ପୁଣି ଥରେ କହିବି କି ମୁଁ ଯାହାକୁ ଆମେ ରାଷ୍ଟ୍ରବାଦର ସରକାର ଭାବିଥିଲୁ, ଯାହାକୁ ଆମେ ଗୋଟେ ଗୋସେବକର ସରକାର ଭାବିଥିଲୁ, ଯେଉଁ ପାର୍ଟିକୁ ଆମେ ଗୋଟେ ରାଷ୍ଟ୍ରବାଦର ପାର୍ଟି ବୋଲି ଭାବିଥିଲୁ, ସମର୍ଥକ ଭାବିଥିଲୁ, ଆଜି ସେଠି ଥିବା ହଜାର ନେତା, ଆଜି ସେଥିରେ ଥିବା ହଜାର ନେତା ରାଷ୍ଟ୍ରବାଦର କଥା ଜାଣନ୍ତିନି, ରାଷ୍ଟ୍ରବାଦ କ'ଣ ଜାଣନ୍ତିନି, ହିନ୍ଦୁତ୍ୱ କ'ଣ ଜାଣନ୍ତିନି, ସନାତନ ଧର୍ମ କ'ଣ ଜାଣନ୍ତିନି। କେବଳ ଆସିଛନ୍ତି ରାମଙ୍କ ନାମ ଏବଂ ଗେରୁଆ ରଙ୍ଗ ଦେଖିକି। ରଙ୍ଗ ଏବଂ ନାମ ଦେଖିଲେ କୌଣସି ସରକାର କେବେ ହେଲେ ରାଷ୍ଟ୍ରବାଦର ସରକାର ହେଇପାରିବ ନାହିଁ। ଯେଉଁଥିପାଇଁ ଏ ସରକାର ପ୍ରଥମେ ବିରୋଧ ଆମ ରାଷ୍ଟ୍ରବାଦୀମାନଙ୍କୁ କରୁଛି, ଆମ ଗୋସେବକମାନଙ୍କୁ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।